ହ୍ୟାଲୋ ଗାଇଜ୍, ଷ୍ଟାର ଫ୍ୟାମିଲି କୁକ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଷ୍ଟାର ଫ୍ୟାମିଲି କୁକ୍ରେ ଆଜିର ରେସିପିରେ ଆମେ ନେଇଛେ ମସଲା ଚପ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ କଟା ହେଇ ରଖିଥିବା ଅଦାକୁ ପକାଇବା। ଏହାକୁ ଭଲସେ ଭାଜି ନେବା। ଅଦା ହାଲକା ଭାଜି ହେଇସାରିଲା ପରେ ଏଥିରେ ଆମେ କଟା ହେଇ ରଖିଥିବା ରସୁଣକୁ ପକାଇବା। ଏବେ ଏଥିରେ ଆମେ 2ରୁ 3ଟି କଞ୍ଚା ଲଙ୍କାକୁ ପକାଇବା ଏବଂ ଭଲସେ ଭାଜି ନେବା। ମସଲା ଚପ୍ର ରେସିପି ଜାଣିବା ପାଇଁ ଆମ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏବେ ଏଥିରେ ଆମେ ଗାଜରକୁ ଆଡ଼୍ କରିବା। ଏହାପରେ ଏଥିରେ ଆମେ କଟାଇ ରଖିଥିବା ପିଆଜ ଏବଂ କଟାଇ ରଖିଥିବା କ୍ୟାପ୍ସିକମ୍ ଏବଂ କିଛି ଟମାଟୋ ଓ ଗୋଟେ ବିଟ୍କୁ ଆଡ଼୍ କରିବା। ବିଟ୍ର କଲର୍ଟା ବହୁତ ବଢ଼ିଆ ଆସେ। ଏବେ ଏହାକୁ ଆମେ ଭଲସେ ଗୋଳେଇ ନେବା। ପରିବା ଭଲସେ ସିଝିବା ପାଇଁ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ଏହାକୁ ଭଲସେ ଗୋଳେଇ ପରିବା ସିଝିବା ପାଇଁ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ପରିବା ଆମର ସବୁ ଭଲସେ ସିଝି ଯାଇଛି। ଏଥିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଚାଟ୍ ମସଲାକୁ ଆଡ଼୍ କରିବା। ଏହାକୁ ଭଲସେ ଗୋଳେଇ ନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଆମର ମସଲା ହେଇଯାଇଛି। ଏଥିରେ ଆମେ କିଛି ଭଜା ବାଦାମକୁ ଆଡ଼୍ କରିବା ଏବଂ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପୂର୍ବରୁ ଚକଟିକି ରଖିଥିବା ଆଳୁକୁ ଆଡ଼୍ କରିବା ଏବଂ ଭଲସେ ମିକ୍ସ କରିଦେବା, ଯେମିତି ମସଲା ସବୁ ଆଳୁ ସହିତ ମିଶିଯିବ। ଏବେ ଏଥିରେ କିଛି ପୋଦିନା ପତ୍ରକୁ ଆଡ଼୍ କରିବା। ପୋଦିନା ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ, ଆପଣ ଟ୍ରାଏ କଲେ ଜାଣିପାରିବେ। ଏବେ ଆମର ମସଲା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମସଲାକୁ ଆମେ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମସଲା ଥଣ୍ଡା ହେଇଯାଇଛି, ଏହାକୁ ଆମେ ଗୋଳା କରିବା। ଏଠି ଆପଣ ନିଜ ପସନ୍ଦର ମଧ୍ୟ ସେପ୍ ବନେଇ ପାରିବେ। ଏବେ ଆମର ଗୁଳା ରେଡ଼ି ହେଇଯାଇଛି। ଏହାପରେ ବେସନର ବଟର ତିଆରି କରିବା। ପ୍ରଥମେ ବେସନରେ ଆମେ ପାଣି ଦେବା ଏବଂ ଏହାପରେ ଏଥିରେ ଟିକେ ଲୁଣ ପକାଇଦେବା ଏବଂ ଏହାକୁ ଭଲସେ ମିକ୍ସ କରିଦେବା। ଏବେ ଆମର ବେସନ ରେଡ଼ି ହେଇଯାଇଛି। ଏହାପରେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ତାତିଲା ପରେ ସେଥିରେ ଆମେ ଆଳୁ ପୁରକୁ ବେସନରେ ଗୋଳେଇ ଛାଣିବା। ଏହାକୁ ଆମେ ଗୋଟି ଗୋଟି କରି ଛାଣିବା, ଯେମିତି ଲାଗି ନଯିବ। ଏବେ ଆମର ଚପ୍ ହେଇଯାଇଛି, ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଥିବା ଆଳୁକୁ ଛାଣିବା। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହେଇଛି ଆମର ମସଲା ଚପ୍। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର।